ବର୍ତ୍ତମାନ କଲେଜ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ନାହିଁ, ସମୟ ନାହିଁ ଯେ ସାର୍ଟିଫିକେଟ୍ ଜେନ୍ୟୁନେସ୍ ଉପରେ ଭେରିଫାଏ କରିବ। ଆମେ ତ କହୁଛୁ, ଆମର ଯେଉଁ ଆଡ଼ଭୋକେଟ୍ ଲାଇସେନ୍ସ ଦେଲାବେଳେ ମଧ୍ୟ କିଛି ଓକିଲ ଫେକ୍ ସାର୍ଟିଫିକେଟ୍ରେ ମଧ୍ୟ ଚଲେଇଛନ୍ତି। ହଁ, ଗତକାଲି ଆମେ ଦେଖିଥିଲୁ ଗୋଟେ ଛାତ୍ର ସଂଗଠନ କାଲି ଏଠି ପ୍ରତିବାଦ ସଭା କରୁଥିଲେ, ଦୀର୍ଘ ସମୟ ଧରି ପ୍ରତିବାଦ ସଭା କରୁଥିଲେ। ଆଉ ଏଇଟା ନିଶ୍ଚିତ ଭାବରେ ଆମେ କହିବା, ଆମେ ଏତେ ବର୍ଷ ପ୍ରାକ୍ଟିସ୍ ଭିତରେ ଆପଣଙ୍କର ଛାତ୍ର ଯେଉଁ କଲେଜ ମାନଙ୍କରେ ସବୁ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ହେଉଛନ୍ତି, ସେ ଟେକ୍ନିକାଲ ହୁଅନ୍ତୁ, ନନ୍ ଟେକ୍ନିକାଲ ହୁଅନ୍ତୁ, ଇଭିନ୍ ଆପଣ ବିଇଡ଼ି ମଧ୍ୟ କୁହନ୍ତୁ, ଏ ସବୁଆଡ଼େ ଫଲ୍ସ ସାର୍ଟିଫିକେଟ୍ ଆଜ୍ଞା ଚାଲିଛି। ଆପଣ ଏଇ ଯେଉଁ କିଛି ଦିନ ତଳେ ଯେଉଁ ମହିଳା ଥାନା ଯେଉଁ ରମେଶ ଯେଉଁ ଡାକ୍ତରକୁ ଗିରଫ କରିଥିଲେ, ସିଏ ମଧ୍ୟ ଫେକ୍ ଟେକ୍ନିକାଲ ସାର୍ଟିଫିକେଟ୍ ପାଥୋଲୋଜିର କାଢ଼ିକି ଆଜି ଏତେ ବର୍ଷ କରିପାରୁଥିଲା। Deputy Director of the Central ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟ କହିକି ଚାଲିପାରୁଥିଲା, ଏତେ ବର୍ଷ ରହିଥିଲା। ସେଭଳିଆ ବହୁତ ଛାତ୍ର ଅଛନ୍ତି, ବହୁତ ଯୁବକ ଅଛନ୍ତି, ବହୁତ ଶିକ୍ଷକ ଅଛନ୍ତି, ଆଉ ବହୁତ ଲୋକ ମଧ୍ୟ ଟେକ୍ନିକାଲରେ ଅଛନ୍ତି, ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଧରିକି ଏଭଳି ଚାଲିଛନ୍ତି। ଯଦି ସେ ଫେକ୍ ସାର୍ଟିଫିକେଟ୍ ଯଦି ଭେରିଫାଏ ପ୍ରପର, ଆଉ ବର୍ତ୍ତମାନ କଲେଜ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ନାହିଁ, ସମୟ ନାହିଁ ଯେ ସାର୍ଟିଫିକେଟ୍ ଜେନ୍ୟୁନେସ୍ ଉପରେ ଭେରିଫାଏ କରିବ। ଆମେ ତ କହୁଛୁ, ଆମର ଯେଉଁ ଆଡ଼ଭୋକେଟ୍ ଲାଇସେନ୍ସ ଦେଲାବେଳେ ମଧ୍ୟ କିଛି ଓକିଲ ଫେକ୍ ସାର୍ଟିଫିକେଟ୍ରେ ମଧ୍ୟ ଚଲେଇଛନ୍ତି। ସୋ ଏଗୁଡ଼ାକ ଭେରିଫାଏ ହେବା ଦରକାର। ଆଉ ଭେରିଫାଏ ହେଇକି ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ 420, 468, 472ରେ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି, ଯେଉଁଥିରେ 5 ବର୍ଷ 7 ବର୍ଷ ମଧ୍ୟ ପନିସମେଣ୍ଟ ଅଛି। ସୋ ହଁ, ଅଫେନ୍ସ ବା କହିଲି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଧରା ପଡ଼ିଲେ, ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ୟୁଜ୍ କରିଛନ୍ତି, କିଛି ବେନିଫିଟେଡ଼ ହେଇଛନ୍ତି, ସରକାରଠୁ ବେନିଫିଟେଡ଼ ହେଇଛନ୍ତି କି ପ୍ରାଇଭେଟ୍ ପାର୍ଟିରେ ବେନିଫିଟ୍ ହେଇଛନ୍ତି, ସେମାନେ ଏମାନେ 420ରେ ଲାଇବୁଲ୍ ହେବେ। 467, 468, 471 ଏଇ ଅଫେନ୍ସରେ ରିଲେଟେଡ଼ ଡକୁମେଣ୍ଟ ଟ୍ୟାମ୍ପରିଂ ଉପରେ, ଇଏ ଉପରେ, ଆଲିଗେସନ୍ ଉପରେ ସେମାନେ ଲାଇବୁଲ୍ ହେବେ। ଓ ଲାଇବୁଲ୍ ଆକର୍ଡ଼ିଂ ଟୁ ତାଙ୍କର ପ୍ରୋସିଡ଼ିଓର ଅନୁଯାୟୀ ସେଥିରେ ସେମାନେ ଆରେଷ୍ଟ ହେବେ। ଆରେଷ୍ଟ ହେଇକି ଏଇ କେସ୍ରେ ଆପଣଙ୍କର ଗିରଫ ହେବେ। ଯଦି ଗିରଫ ହେବେ, ତାହେଲେ ଏଗୁଡ଼ାକ ଯେଉଁ ପନିସମେଣ୍ଟ ଅଛି, 5 ବର୍ଷରୁ 7 ବର୍ଷ, ଇଭିନ୍ ଆଜୀବନ କାରାଦଣ୍ଡ ମଧ୍ୟ ବିଭିନ୍ନ ଦଫାରେ ଅଛି।